ବର୍ତ୍ତମାନ ସମୟରେ ଏକ ରିପୋର୍ଟରୁ ପ୍ରକାଶ ପାଇଛି ଏକ ଚାଞ୍ଚଲ୍ଯକର ଖବର ବା ଚାଞ୍ଚଲ୍ଯକର ତଥ୍ୟ। କରୋନା ଭାଇରସ୍ ମାନବ ଅନ୍ତନଳୀରେ ଥିବା ଜୀବକୋଷିକାକୁ ସଂକ୍ରମଣ କରୁଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମାନବ ଅନ୍ତନଳୀର ଭିତର ପାଖରେ ଥିବା ଜୀବକୋଷିକାକୁ ସଂକ୍ରମଣ କରି କରୋନା ଭାଇରସ୍ ନିଜର ବଂଶ ବିସ୍ତାର କରିପାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିବା କେତେକ ବ୍ୟକ୍ତିଙ୍କର ଅନ୍ତନଳୀ ସମସ୍ୟା ଜନିତ ଲକ୍ଷଣ ଦେଖାଯାଇଥିଲା। ଜର୍ନାଲ ଅଫ୍ ସାଇନ୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ଦର୍ଶାଯାଇଛି ଯେ କରୋନା ଭାଇରସ୍ ସଂକ୍ରମଣ ପାଇଁ ଅନ୍ତନଳୀ ହେଉଛି ଟାର୍ଗେଟ ଅର୍ଗାନ ବା ଆକ୍ରମଣ କରିବାକୁ ଥିବା ଅଙ୍ଗ। ଅଧ୍ୟୟନରେ କୁହାଯାଇଛି ଯେ ACE2 ନାମକ ପାଚକ ରସ ଶୋଷଣ କରି ଏହି ଭୂତାଣୁ ଫୁସଫୁସରେ ଥିବା ଇପିଥିଲିଆଲ କୋଷ ମାଧ୍ୟମକୁ ବା ମଧ୍ୟକୁ ପ୍ରବେଶ କରେ। ସେଠାରେ ସେ ବଂଶ ବିସ୍ତାର କରି ଅନ୍ୟ ଆଡ଼କୁ ବ୍ୟାପିଯାଏ। ନେଦରଲ୍ୟାଣ୍ଡ ସ୍ଥିତ ଇରାସମସ୍ ମେଡିକାଲ ସେଣ୍ଟରର ଗବେଷକଙ୍କ ସମେତ ଅନ୍ୟାନ୍ୟ ଗବେଷକ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। କରୋନା ଭାଇରସ୍ ଦ୍ୱାରା ଅତିମାତ୍ରାରେ ସଂକ୍ରମିତ ବ୍ୟକ୍ତିଙ୍କଠାରେ କାଶ, ଶ୍ୱାସକ୍ରିୟା କଷ୍ଟ ଓ ନିମୋନିଆ ଆଦି ଲକ୍ଷଣ ଦେଖାଯାଇଥାଏ ବୋଲି ସେ ଗବେଷକମାନେ କହିଛନ୍ତି। ଏହାଛଡ଼ା ଖାଦ୍ୟ ନଳୀରେ ଥିବା ଜୀବକୋଷକୁ ମଧ୍ୟ ଏହି ଭାଇରସ୍ ଆକ୍ରାନ୍ତ କରିପାରେ। ତେଣୁ କେତେକ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଏଥିଯୋଗୁଁ ଡାଇରିଆ ଭଳି ଲକ୍ଷଣ ପ୍ରକାଶ ପାଇଥିଲା ବୋଲି ଗବେଷକମାନେ କହିଛନ୍ତି। ଗବେଷକମାନେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପି ବ୍ୟବହାର କରି ଏହି ସଂକ୍ରମଣ ହୋଇଥିବା ଦେଖିଛନ୍ତି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଫିଟନେସ୍ ରିଲେଟେଡ୍ ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।